ହ୍ୟାଲୋ ଫ୍ରେଣ୍ଡସ୍, ମହାବୀର ଟେକ୍ନିକାଲକୁ ଆଉ ଏକ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଏମିତି କିଛି ଜିନିଷ ଜାଣିବା କି ଯେଉଁଥିରେ ଆମର ରହୁଛି କି ଯଦି ଆମେ କେଉଁ ଅନ୍ୟ ଦେଶକୁ, ଅନ୍ୟ ଷ୍ଟେଟ୍କୁ ଗଲେ, ତ ଆମର କିଛି ଭୁଲସେ ଆମେ କିଛି ନେଇନୁ, ମନେ କିଛି ଡକୁମେଣ୍ଟ ନେଇନୁ କି କିଛି ଡକୁମେଣ୍ଟ ନେଇନୁ କି ଆଧାର କାର୍ଡ଼ ନେଇନୁ, ଗୋଟେ ସିମ୍ କାର୍ଡ଼ ବାହାର କରିବା ପାଇଁ ହେଲା, ତ ଆମେ କ'ଣ କରିବା? କାହାକୁ କହିବା କି ହ୍ୱାଟ୍ସଆପ୍ରେ କି ପଠାଅ, କ'ଣ କର, ଏମିତି କିଛି କରିବା ପାଇଁ କରିବା। ଯଦି ଆମେ କିଛି ଏମିତି ଗୁଗୁଲ୍ ଡ୍ରାଇଭ୍ ବିଷୟରେ କିଛି ଜାଣିବା ଆଜି, ଗୁଗୁଲ୍ ଡ୍ରାଇଭ୍ରେ ଯଦି ଆମେ କିଛି ଏମିତି ଜିନିଷ ସ୍କାନ୍ କରିକି ବା PDF file କରିକି ଆମେ ରଖିଥିବା, ତାହେଲେ ଆମର କାମରେ ଲାଗିବ। ଚାଲନ୍ତୁ, ଆଉ କିଛି ଗୋଟେ ଜିନିଷ କହିଦେଉଛି। ଯଦି ଆପଣ ଚାହିଁବେ କି କିଛି ନୋଟ୍ର PDF file ବନେଇବା ପାଇଁ, ଗୋଟେ ନୋଟ୍ ଅଛି, PDF file ବନେଇକି ମୋ ସାଙ୍ଗକୁ ପଠାଇବା ପାଇଁ, PDF file କେମିତି ବନେଇବେ? PDF file ଗୋଟେ ବନେଇଥିବେ, ଗୋଟେ ନୋଟ୍ସର ବନେଇଲେ କି ଗୋଟେ ଡକୁମେଣ୍ଟର ବନେଇଲେ, ଆପଣଙ୍କର ଡକୁମେଣ୍ଟରେ ବନେଇଲେ କି କାମ, ଡକୁମେଣ୍ଟ ମାନେ କ'ଣ, ଡକୁମେଣ୍ଟରେ ବନେଇଲେ, ସାର୍ଟିଫିକେଟ୍ରେ ବନେଇଲେ, କିଛି ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ବନେଇକିନା ଆପଣ PDF ଫାଇଲ୍ରେ ରଖିଥିବେ। ଆଉ PDF file ରଖିଥିବେ, ଯେଉଁ ଆପଣଙ୍କ PDF file ରହିଗଲା, ଆଉ ଯେଉଁ ଜାଗାକୁ ବି ଗଲେ ଟେନସନ୍ ଆପଣଙ୍କର ନାହିଁ। କିଛି ମୋବାଇଲ୍ ବି ନ ନେଇଥିବେ ଯଦି ବି, ସେଠୁ କାହାର ଗୋଟେ ସାଇବର କ୍ୟାଫେରେ ବସିକିନା ଆପଣମାନେ PDF file open କରିକିନା ସେଠି କିଛି ଡକୁମେଣ୍ଟ, ଅରିଜିନାଲ୍ ଡକୁମେଣ୍ଟ ବାହାର କରି ତାକୁ କଲର୍ ପ୍ରିଣ୍ଟ ମାରିପାରିବେ ବା ଜେରକ୍ସ ମାରିପାରିବେ। ସେଠି ଆପଣମାନେ ଦେଖାଇ ପାରିବେ, ଡକୁମେଣ୍ଟ ସବୁ ଦେଖାଇ ପାରିବେ, ସିମ୍ ବାହାର କରିପାରିବେ, ସବୁ କିଛି କରିପାରିବେ। ତ ଚାଲନ୍ତୁ, ଏହା ପୂର୍ବରୁ କହିଦେଉଛି, ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏଠି ଦେଖୁଥିବେ ସବସ୍କ୍ରାଇବ୍ ବଟନ୍ ଅଛି, ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ଏଠି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ କିଛି ସମୟ ଆପଣଙ୍କୁ ଗୋଟେ ଅପେକ୍ଷା ହେବ। ଏଠି ଗୋଟେ ବେଲ୍ ଚିହ୍ନ ଆସିବ, ବେଲ୍ ଚିହ୍ନ ଉପରେ ଓକେ କରିଦେବେ। ବେଲ୍ ଚିହ୍ନ ଉପରେ ଓକେ କଲେ କ'ଣ ହେବ ନା, ମୁଁ ଯଦି କିଛି ଭଲ ଭିଡ଼ିଓ ଅପଲୋଡ଼ କଲି, ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ପଳାଇବ। ଦେଖୁଥିବେ, ଏଠି ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ ତ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିକି ଦେବି। ଦେଖୁଥିବେ, ଏଠି ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିକି ଦେଇଛି। ତ ଚାଲନ୍ତୁ, ଏତିକି କହିକି ଆମର ଯେଉଁ ଟପିକ୍ ଥିଲା ତା ଉପରକୁ ଆମେ ପୁଣି ଫେରିବା। ଚାଲନ୍ତୁ, ଟପିକ୍ ଆଜି କ'ଣ ଥିଲା କି ଆମେ କିଛି PDF file କେମିତି ବନେଇବା ଆଉ କିଛି ଡକୁମେଣ୍ଟ କେମିତି ଆମେ PDF ଫାଇଲ୍ରେ ରଖିବା। PDF file ଏମିତି ହେଉଛି କି ଗୋଟେ ଆକାଉଣ୍ଟରେ 16 GB ଆପଣଙ୍କୁ ଦେଉଛି। ଯଦି ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖିବେ, ମୁଁ ଆପଣମାନଙ୍କୁ ସବୁ ବୁଝେଇଦେବି, ଆପଣମାନେ କେମିତି କରିବେ, କ'ଣ କରିବେ, କ'ଣ ନାହିଁ ସବୁ। ଯଦି ବି ଚାହିଁବେ, ବହୁତ କିଛି ଜିନିଷ ଆପଣମାନେ ଡ୍ରାଇଭ୍ରେ ରଖିପାରିବେ। ଯେମିତି ଆମର ଗୋଟେ ପେନ୍ ଡ୍ରାଇଭ୍ ଆମେ ୟୁଜ୍ କରୁଛୁ, ପେନ୍ ଡ୍ରାଇଭ୍ ୟୁଜ୍ ନ କରିକି ଆମେ ଡ୍ରାଇଭ୍ରେ ସବୁ ଜିନିଷ ଆମେ ରଖିପାରିବା। 15 GB କି 16 GB ଆମ ଯାକେ ଦେଉଛି ସେ PDF file, ମାନେ ଡ୍ରାଇଭ୍ରେ ଆମେ ଜିନିଷ ରଖିପାରିବା। 16 GB ଯାକେ ଦେଉଛି। ଯଦି ଆପଣ ଚାହିଁବେ ଯେତେଟା 16 GB ତ ଜାଣିପାରୁଥିବେ, 16 GB ମାନେ କ'ଣ କ'ଣ ଆପଣ ରଖିପାରିବେ। ତ ଚାଲନ୍ତୁ, ଆମେ ଏତିକି କହିକିନା ଜାଣିବା। ଯଦି ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖିବେ, ଜାଣିପାରିବେ କି PDF ଫାଇଲ୍ର ୟୁଜ୍ କ'ଣ ଆଉ PDF file ଆମେ ୟୁଜ୍ କଲେ କ'ଣ ହେବ, କ'ଣ ନାହିଁ। ଆଉ ବେଶୀ କିଛି ନ ଗପି ଚାଲନ୍ତୁ ଟପିକ୍କୁ ଆରମ୍ଭ କରିବା। ଟପିକ୍କୁ ଆରମ୍ଭ କରିବା। ଚାଲନ୍ତୁ, ଟିକେ ବ୍ୟାକ୍ ହେଇଯିବା। ଏବେ ଆମେ PDF ଫାଇଲ୍କୁ ଓପନ୍ କରିବା। PDF file open କରିକି ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ଦେଖିବେ, ଏବେ ଆମର PDF ଫାଇଲ୍ଟା ଓପନ୍, ମାନେ ଡ୍ରାଇଭ୍ଟା ଓପନ୍ ହେଇଯାଇଛି। ତ ଏଠୁ ଦେଖୁଥିବେ, ନୀଳ କଲର୍ ଗୋଟେ ପ୍ଲସ୍ ଚିହ୍ନ ଦେଇଛି, ଆମେ ସେଠି ପ୍ଲସ୍ କରିବା। ପ୍ଲସ୍ କଲେ ଆମେ କିଛି ଜିନିଷ ଅପଲୋଡ଼ କରିପାରିବା। ଆମର ଆଜି ଟପିକ୍ ଅଛି କି ଆମେ କିଛି ସ୍କାନ୍, ମାନେ କିଛି ଜିନିଷ ଅପଲୋଡ଼ କରି ଦେଖିବା। ଏଠି ଲେଖୁଥିବେ ସ୍କାନ୍ ଉପରେ ଓକେ କରିବେ। ସ୍କାନ୍ ଉପରେ ଓକେ କଲି ମୁଁ ଏବେ, ତ ମୋତେ ଏବେ ସେ ସ୍କାନ୍ ଦେଖେଇଦେଲା। ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ ପର୍ସଟାକୁ ସ୍କାନ୍ କରିବି। ଏଠି ନୀଳ କଲର୍ ବଟନ୍ ଯେଉଁ ଅଛି, ନୀଳ କଲର୍ ବଟନ୍ ଉପରେ ଓକେ କରିଦେବେ। ଏବେ ସେ ସ୍କାନ୍ ହେଇଗଲା। ସ୍କାନ୍ ହେଇଗଲା। ଏବେ ଆମକୁ ସେ କ'ଣ କରୁଛି ନା scan to PDF, got it, okay. ଦେଖୁଥିବେ, ସେ ଆମର ଏବେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖୁଛି। ଯଦି ମୁଁ ଚାହିଁବି କି ନାହିଁ, ମୋର କିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦରକାର ନାହିଁ, ମୋର ଡାଇରେକ୍ଟ ଦରକାର। ଆପଣ ଯଦି ଚାହିଁବେ, ଏଠି ସ୍କ୍ରଲ୍ କରିକି ଯେତିକି ଆପଣ ଚାହିଁବେ ସେତିକି ଆପଣ ରଖିପାରିବେ। ମୁଁ ଏତିକି ରଖିବି, ଏଇଟା ଏତିକି ରଖିବି, ଏଇଟା ଏତିକି କରିବି। ଯେଉଁଟା ଆପଣ ଯେତିକି ଚାହିଁବେ, ଆକୁ କାଟି କୁଟିକି ସାଇଜ୍ ସୁଇଜ୍ କରିକି ଆପଣମାନେ ରଖିପାରିବେ। ମୁଁ ତ ଜାଣିଛି ଆପଣମାନେ ବହୁତ ଭଲ ସାଇଜ୍ କରିପାରିବେ। ତ ଚାଲନ୍ତୁ, ମୋର ଏତିକି ହେଉଛି କଥା, ଆକୁ ଓକେ କରିଦେଲେ ହେଇଗଲା। ଯଦି ମୁଁ ଚାହିଁବି କି ମୋ ଯେଉଁ ଡକ୍ୟୁମେଣ୍ଟ ଅଛି, ତାପରେ ମୋର କିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ ଦରକାର ନାହିଁ, ମୋର ଅରିଜିନାଲ୍ କଲର୍ ହିଁ ଦରକାର। ଚାଲନ୍ତୁ, ଏଠି କଲର୍ ଉପରେ ଅଛି ଯେଉଁ ଦେଇଛି ଚିହ୍ନ, ସେଠି ଓକେ କରିବା। ଆଉ ଆମେ ନନ୍ କଲର୍ କରିଦେବା, ନନ୍ କରିଦେବା। ଦେଖୁଥିବେ, ନନ୍ ହେଇଗଲା ପରେ ଆମ ଯେଉଁ କଲର୍ ପର୍ସଟା ଅଛି ସେଇ କଲର୍ ଆସିଗଲା। ଯଦି ଆକୁ ଆପଣମାନେ ଚାହିଁବେ କି ରୋଟେଟ୍ କରିବା ପାଇଁ, ରୋଟେଟ୍ କରିବେ। ଯଦି ଚାହିଁବେ କି ଆଉ ଗୋଟେ ପେଜ୍ PDF କରିବା ପାଇଁ, ତ ତାହେଲେ ଆମେ କ'ଣ କରିବା? ପ୍ଲସ୍ ଉପରେ କ୍ଲିକ୍ କରିବା। ମୁଁ ତ ଏମିତି ପର୍ସ ଇଏ କରୁଛି, ଆପଣମାନେ ସେମିତି ଆପଣମାନଙ୍କ ସାର୍ଟିଫିକେଟ୍ ସବୁ ଯାକ PDF କରିକିନା ରଖିଦେବେ। ରଖିଦେଲା ପରେ ଆପଣମାନଙ୍କର କ'ଣ ହେବ ନା ଏମିତି କରିବେ। ଚାଲନ୍ତୁ, ଆମେ ଏବେ ମୋବାଇଲଟାକୁ ସ୍କାନ୍ କରିବା।
ଦେଖୁଥିବେ, ମୋବାଇଲଟା ବର୍ତ୍ତମାନ ଏବେ ସ୍କାନ୍ ହେଇଯାଇଛି, ସ୍କାନ୍ ହେଇଯାଇଛି, ମୋବାଇଲଟା ଏବେ ସ୍କାନ୍ ହେଇଯାଇଛି। ତ ଆମେ ଆଗକୁ ଚାହିଁବେ କି ଆମର କିଛି କଲର୍ ଆମର ଦରକାର ନାହିଁ। ତ ଚାଲନ୍ତୁ, ମୋବାଇଲଟାକୁ ଆଉ ଥରେ ଆମେ ସ୍କାନ୍ କରିବା। ମୋବାଇଲଟା ଏଇଟା ଯଦି ଚାହିଁବେ କି ଆପଣ ଏଇଟା ଦରକାର ନାହିଁ, ଏଇଟା ଦରକାର ନାହିଁ, ତ ଏଠି କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଡିଲେଟ୍ ପେଜ୍ ଚାହିଁବେ ଏଠି ଡିଲେଟ୍ କରିପାରିବେ। ତ ମୁଁ ଆଉ ଗୋଟେ ପେଜ୍ ଚାହିଁବି ଯେଉଁଥିରେ ଆମ ପେଜ୍ ଚାହିଁବି ଯେଉଁଥିରେ କି ଆମର ମୋବାଇଲଟା ଆମର ଦରକାର ଆସିବ। ତ ମୋବାଇଲଟାକୁ ମୁଁ ଓକେ କରିବା ଆଉ ଥରେ। ବର୍ତ୍ତମାନ ପାଇଁ ମୋବାଇଲଟା ବର୍ତ୍ତମାନ ପଳେଇ ଯାଇଛି। ତ ମୁଁ ଚାହିଁବି ମୋବାଇଲ ମୋର କିଛି କଲର୍ ଦରକାର ନାହିଁ। ତ ମୋବାଇଲଟା ମୋର ଯେଉଁ ମୋବାଇଲ ଆସିବା କଥା ମୋବାଇଲ ପଳେଇ ଆସିଲା। ତ ଚାହିଁବେ ଯଦି ୟାକୁ ଓକେ କରିଦେବେ। ଓକେ କରିଦେଲେ। ଓକେ କରିସାରିଲା ପରେ ସେ ଆମକୁ ଏବେ ଚାହିଁବ କି ଅପଲୋଡ଼ ହେବା ପାଇଁ ଚାହିଁବ। ତ ଏଠି ଆମେ ନେଟ୍ରେ ଅପଲୋଡ଼ କରିଦେବା, ଯେଉଁଥିରେ ଚାହିଁବେ ସେଥିରେ ଆମେ ଅପଲୋଡ଼ କରିଦେବା। ସେ ଅପଲୋଡ଼ ହେଉ, ଅପଲୋଡ଼ ସେ ତା'ର ହେବାର ହେଉଛି ତ ହେବାକୁ ଦିଅନ୍ତୁ ଅପଲୋଡ଼। ତ ଆମେ ଚାଲନ୍ତୁ ଆଉ କିଛି ଆମେ ଜିନିଷ ଦେଖିଦେବା। ଦେଖୁଥିବେ, ଯଦି ଫୋଲ୍ଡର ଦେଇଛି, ଫୋଲ୍ଡର ଭିତରକୁ ଆମେ ଯାଇକିନା ଫୋଲ୍ଡର ଯାଇକିନା ଆମେ କିଛି ଜିନିଷ ବି ଅପଲୋଡ଼ କରିପାରିବା। ତ ଚାଲନ୍ତୁ, ମୁଁ ମୋ ଫୋଲ୍ଡର ଭିତରୁ ଆପଣମାନଙ୍କୁ ନେଇଯାଉଛି। ଦେଖୁଥିବେ, ଏଠି ଯଦି ଫୋଲ୍ଡର ଆମେ ଚାହିଁବେ ଫୋଲ୍ଡର କରିପାରିବା, ଯଦି ଫୋଲ୍ଡର ନ ଚାହିଁଲେ ଫୋଲ୍ଡରରେ ବି କିଛି କରିବା ଦରକାର ନାହିଁ। ଫୋଲ୍ଡର ମନେକର ମୁଁ କ୍ରିଏଟ୍ କରିବା ଚାହିଁବି, ଏଠି କ୍ରିଏଟ୍ ଗୋଟେ ଫୋଲ୍ଡର କରିଦେଲି। ଫୋଲ୍ଡର ଧୀରେ ମୁଁ କିଛି ଜିନିଷ ରଖିବା ପାଇଁ ଚାହିଁବି, କିଛି ଜିନିଷ ମୁଁ ରଖିପାରିବି। ଚାଲନ୍ତୁ, ଫୋଲ୍ଡରଟା କ୍ରିଏଟ୍ ହେବାକୁ ସମୟ ଲାଗୁଛି, ଏଇଟା କ୍ରିଏଟ୍ ହେଇଯାଉ। କ୍ରିଏଟ୍ ହେଇଗଲା ପରେ ମୁଁ ଆପଣଙ୍କ ପାଖକୁ ପୁଣି ରିଟର୍ନ କ'ଣ ଫେରୁଛି। ଦେଖୁଥିବେ ସାଙ୍ଗମାନେ, ଆମର ଗୋଟେ ଫୋଲ୍ଡର କ୍ରିଏଟ୍ ହେଇଯାଇଛି। ତ ଏଠି ଆମର PDF file ବି ହୋଇଯାଇଛି। ଆମେ ଯଦି ଚାହିଁବା କି PDF ଫାଇଲ୍ର କିଛି ନାଁ ଚେଞ୍ଜ କରିବା ପାଇଁ, ଆମେ ଏଠି ରିନେମ୍ ବି କରିପାରିବା। ତ ଚାଲନ୍ତୁ, ମୁଁ ଏଠି ରିନେମ୍ କରିଦେଉଛି ଜଷ୍ଟ ଟେଷ୍ଟ, ଓକେ କରିଦେଲି। ତ ସେ ମୋର ଏଠି PDF file ଗୋଟେ ବନିଗଲା। ଯଦି ମୁଁ ଏଠି ଚାହିଁବି କି PDF okay କରିକିନା ଏଠି ଯାହା ଫୋଲ୍ଡର ଭିତରେ କିଛି ଜିନିଷ ରଖିବା ପାଇଁ ଏଠି ରଖିପାରିବେ। ଆପଣ ଯଦି ଚାହିଁବେ ଏଠି କିଛି ଜିନିଷ ଅପଲୋଡ଼ କରିବା ପାଇଁ ଅପଲୋଡ଼ ବି କରିପାରିବେ। କ'ଣ ଅପଲୋଡ଼ କରିବେ ସେଟା ବି ଆପଣଙ୍କ ମନକୁ ଆସୁଥିବ। ତ ଚାଲନ୍ତୁ, ଆମର ଇମେଜ୍ ଯଦି ଅପଲୋଡ଼ କରିବା ପାଇଁ ଚାହିଁଲେ, ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହିଁଲେ, ଅଡ଼ିଓ ଅପଲୋଡ଼ କରିବା ପାଇଁ ଚାହିଁଲେ, ଗ୍ୟାଲେରୀରୁ କିଛି ଇମେଜ୍ ଅପଲୋଡ଼ କରିବା ପାଇଁ ଚାହିଁଲେ, ଆଉ ଯଦି ବି ଆପଣମାନେ କାମ କିଛି ଆମର ତ ଏବେ ଜିଓ ସରିଯିବ, ତ ଯଦି ବି ଆପଣମାନେ କିଛି ଆପ୍ସ ମାନେ ଯେତେ ରିଷ୍ଟୋର ମୋବାଇଲ ମାରୁଛନ୍ତି ତ ଆପ୍ସ ସବୁ ଯାକ ଯାଉଛି ନା। ତ ଯଦି ବି ଆପଣମାନେ କିଛି ଆପ୍ସ, ପର୍ସନାଲ୍ ଆପ୍ସ ସବୁ ଯାକ ଆପ୍ସ ଆଣିକି ଗୁଗୁଲ୍ ଡ୍ରାଇଭ୍ରେ ରଖିଦେବେ। ଯେଉଁ ଭଲ ଭଲ ଆପ୍ସ ଆପଣମାନେ ଚାହିଁବେ ଆଣିକି ଗୁଗୁଲ୍ ଡ୍ରାଇଭ୍ରେ ଆପଣମାନେ ରଖିପାରିବେ। ତ ଏତିକି ହେଉଛି କଥା, ଆପଣମାନେ କିଛି ଗୁଗୁଲ୍ ଡ୍ରାଇଭ୍ରେ ଆଣିକିନା ରଖିପାରିବେ। ତ ଗୁଗୁଲ୍ ଡ୍ରାଇଭ୍ରେ ଆଣିକି ରଖିବେ। ଚାଲନ୍ତୁ, ମୁଁ ବି କିଛି ଆପ୍ସ ରଖିଛି, ଆପଣମାନଙ୍କୁ ଜଷ୍ଟ ଦେଖାଉଛି। ଦେଖିବା, ଏବେ ଆମର ଓପନ୍ ହେଇଯାଇଛି। ଆମେ ଦେଖିବା ଆ ଭିତରେ କ'ଣ ମୁଁ ରଖିଛି। ଦେଖୁଥିବେ, କାଇନ୍ ମାଷ୍ଟର ବୋଲି ଗୋଟେ ଜିନିଷ, ଯେଉଁଥିରେ ଆମେ କି ଭଲ ଭଲ ଆମେ ଭିଡ଼ିଓ ଏଡ଼ିଟିଂ କରିପାରିବା। ଯଦି ଆପଣ ଚାହିଁବେ, ମୁଁ ଆପଣମାନଙ୍କୁ କାଇନ୍ ମାଷ୍ଟର ଲିଙ୍କ୍ ବି ପଠାଇ ପାରିବି। ଆଉ ଦେଖିବେ, ଫାଇଲ୍ ଲକର୍ ବି ଗୋଟେ ରଖିଛି, ଆଉ ଗୋଟେ ଫଟୋ ରଖିଛି। ଏତିକି ଜିନିଷ ମୁଁ ରଖିଛି PDF file. ଯେତେବେଳେ ମୁଁ ଚାହିଁବି ବି ୟାକୁ ବାହାର କରିପାରିବି। ଆଉ ଗୋଟେ କଥା ଆପଣମାନଙ୍କ ପାଇଁ କହିଦେଉଛି, ଯଦି ବି ଆପଣମାନେ ମୋବାଇଲ ନାହିଁ, ତ ଯଦି PDF file ରଖିଛନ୍ତି, ଆଉ ଗୋଟେ କଥା, ଇମେଲ୍ ID, password ସବୁବେଳେ ମନେ ରଖିଥିବେ। ଯଦି ବି ଆପଣମାନେ କେଉଁ କମ୍ପ୍ୟୁଟର ଲ୍ୟାପଟପ୍ରେ ଖୋଲିବା ପାଇଁ ଚାହିଁଲେ, କେଉଁ କମ୍ପ୍ୟୁଟର ଲ୍ୟାପଟପ୍ ଖୋଲିବା ପାଇଁ ଚାହିଁଲେ, ତ ଆପଣମାନେ କ'ଣ କରିବେ କି, ଆପଣମାନେ କ'ଣ କରିବେ, ଯେଉଁ କମ୍ପ୍ୟୁଟରରେ ଲ୍ୟାପଟପ୍ ଖୋଲିବା ପାଇଁ ଚାହିଁଲେ କ'ଣ କରିବେ, ଗୁଗୁଲରେ ଯାଇ ମାରିଦେବେ କି କ'ଣ ଗୁଗୁଲରେ ମାରିବେ drive.google.com, ନହେଲେ ଡାଇରେକ୍ଟ ମାରିଦେବେ କି Google Drive, googledrive.com ମାରିଦେବେ, ପଳେଇ ଆସିବ। ଆପଣ ସେଠି କ'ଣ କରିବେ ନା, ଆପଣ ଇମେଲ୍ ଆଉ ପାସୱାର୍ଡ଼ ଦେଇକିନା ସେଠି ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇଗଲା ପରେ ଆପଣ ଯାହା ଯାହା ଅପଲୋଡ଼ ରଖିଥିବେ ଗୁଗୁଲ୍ ଡ୍ରାଇଭ୍ରେ, ତ ସେସବୁ ଆପଣମାନଙ୍କୁ ଦେଖେଇଦେବ। ତ ଚାଲନ୍ତୁ, ମୁଁ ଦେଖେଇଦେବି ମୋର ସେ ଯେଉଁ ରଖିଥିଲି ଜିନିଷଟା କେଉଁଠି ରଖିଛି। ଦେଖୁଥିବେ, ଏଠି ସେ ପଳେଇ ଆସିଛି। ତ ମୁଁ ଏଠି ସର୍ଚ୍ଚ କରିବା ପାଇଁ ଚାହିଁବି ଯଦି କ'ଣ ଆମେ ସର୍ଚ୍ଚ କରିବା ପାଇଁ ଚାହୁଁଛୁ, PDF ନା, ତ ଏଠି PDF ଉପରେ ଓକେ କରିବେ। ଏଠି ସର୍ଚ୍ଚ କରିବେ, ଜଷ୍ଟ ସର୍ଚ୍ଚ କରିବେ ଜଷ୍ଟ ଟେଷ୍ଟ ହେଲା ନା, ଓକେ। ତ ସେ ଖୋଜୁଛି ଖୋଜୁଛି ଖୋଜୁଛି, କୁଆଡ଼େ ଗଲା? ତ ସମୟ ବି ଯାଉଛି, ଟିକେ ରହିଯିବ କି? ଚାଲନ୍ତୁ, ଟିକେ ବ୍ୟାକ୍ କରିକି ଆମେ ଫେରି ଆସିବା। ଦେଖୁଥିବେ, ମୁଁ ଯେଉଁଟା ସର୍ଚ୍ଚ କଲେ ସେଇଟା ତ ପଳେଇ ଆସିଲା। ଆପଣମାନେ କି ଏମିତି ସବୁ ଜିନିଷ ରଖିପାରିବେ।
ରଖିପାରିବେ। ସବୁ ଜିନିଷ ଆପଣମାନେ ରଖିପାରିବେ। ଆପଣ ଯଦି ଡକୁମେଣ୍ଟ ଚାହୁଁଛନ୍ତି, ଭିଡ଼ିଓ ଚାହୁଁଛନ୍ତି, ଅଡ଼ିଓ ଚାହୁଁଛନ୍ତି, ଯାହା ଯାହା ଆପଣ ଅପଲୋଡ଼ କରିଥିବେ ଏଠି, ସେଠି ଭିଡ଼ିଓ ଓକେ କରିକିନା ଯେଉଁ ଭିଡ଼ିଓ ନା ଚାହୁଁଥିବେ ସେ ଭିଡ଼ିଓ ଓକେ କରିପାରିବେ। ଅଡ଼ିଓ ଯଦି ଚାହିଁବେ ଅଡ଼ିଓ, ଯଦି ଫୋଲ୍ଡର କିଛି ବନେଇଥିବେ ଫୋଲ୍ଡର ବି ଦେଇପାରିବେ। ଏମିତି କିଛି ସବୁ ଜିନିଷ ଦେଇପାରିବେ। ଫଟୋ ଯଦି ଚାହିଁବେ, ଫଟୋ ନାଁ ସବୁ ଦେଇଥିବେ ଓ ଫଟୋ ଉପରେ ଓକେ କରିବେ, ସେଇଆକୁ ସର୍ଚ୍ଚ କରିବେ, ଡାଇରେକ୍ଟ ସେଇଟା ପଳେଇ ଆସିବ। ମୁଁ ଜଷ୍ଟ PDF okay କଲି, ସେ PDF okay କଲି। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। ଯଦି କିଛି ମୁଁ ରହିଯାଇଛି ତ କମେଣ୍ଟରେ ଲେଖିଦେବେ କ'ଣ କ'ଣ ଆପଣଙ୍କ ରହିଯାଇଛି, ତ ମୁଁ ଆପଣମାନଙ୍କୁ ଯଦି ଚାହିଁବି ଜାଣିଦେବି, ବୁଝେଇ ପାରିବି। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି।